ଆଜି ଆମେ ପିଲାମାନେ ତୁମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ବିଷୟ ଦ୍ୱିଘାତ ସମୀକରଣ ଆଜି ପଢ଼େଇବା, ଯୋଉଟାକୁ ଆମେ କହୁଛନ୍ତି ଦ୍ୱିଘାତ ସମୀକରଣ ବିଷୟରେ ଆଜି ଆମେ ଆଲୋଚନା କରିବା। ଦ୍ୱିଘାତ ସମୀକରଣ। ଆଚ୍ଛା, ଏ ଦ୍ୱିଘାତ ସମୀକରଣ କଣ? ଦ୍ୱିଘାତ ସମୀକରଣର ଗୋଟିଏ ଅଜ୍ଞାତ ରାଶି ଥିବ, ତାର ଘାତ 2 ଥିବ। ଲକ୍ଷ୍ୟ ରଖ ପିଲେ, ତାର ରୂପଟା ହେଉଛି ax square plus bx plus c is equal 0। ଏଇଟା ହେଉଛି ପିଲେ ଲକ୍ଷ୍ୟ ରଖ, ଏଇଟା ହେଉଛି ଦ୍ୱିଘାତ ସମୀକରଣ। ଗୋଟିଏ ଅଜ୍ଞାତ ରାଶି ସେ ରହିଲା x, ତାର ଘାତ ରହିଲା 2 ଏବଂ ଦେଖ ଦୁଇଟି ପାର୍ଶ୍ୱ ଅଛି, ଗୋଟେ ଡାହାଣ ପଟରେ ଗୋଟେ ଅଛି 0 ଏବଂ ବାମ ପଟରେ ରହିଛି x square plus bx plus c ଏବଂ ମଝିରେ ଗୋଟେ ଶେଷମାନ ରହିଛି। This is a equation, ଏହା ଗୋଟେ ସମୀକରଣ। ଆଚ୍ଛା ପିଲେ, ଦ୍ୱିଘାତ ସମୀକରଣ, ଗୋଟିଏ ଅଜ୍ଞାତ ରାଶି ଅଛି, ଦ୍ୱିଘାତ ସମୀକରଣ ଆର ଦୁଇଟା ମୂଳ ପାଇବା। ସେ ଦୁଇଟା ମୂଳ କଣ ନା x ର ଯେହେତୁ ଯୋଉ ସମୀକରଣର ଗୋଟିଏ ଦ୍ୱିଘାତ, ଗୋଟେ ଏକଘାତୀ ସମୀକରଣ ମାନେ ତାର ଗୋଟିଏ ମୂଳ, ଦ୍ୱିଘାତ ସମୀକରଣ ମାନେ ତାର ଦୁଇଟା ମୂଳ। ପିଲେ ଲକ୍ଷ୍ୟ ରଖ, ଯେହେତୁ ଦ୍ୱିଘାତ ସମୀକରଣ ଅଜ୍ଞାତ ରାଶି x ଅଛି, ତାର ଦୁଇଟା ମୂଳ ପାଇବା, ଦୁଇଟା ମୂଳ ବା ମାନ। ସେ ଯୋଉ ଦୁଇଟା ମୂଳକୁ ବସାଇ ଦେଲେ ସମୀକରଣ, ଅର୍ଥାତ୍ x ର ମୂଲ୍ୟ କେତେ ହେଲେ ସମୀକରଣଟି ସିଦ୍ଧ ହେବ। ଏଇ ଯୋଉ ଦ୍ୱିଘାତ ସମୀକରଣର ସମାଧାନ କରିବା ପାଇଁ, ଅର୍ଥାତ୍ x ଯୋଉ ଅନନୋନ୍ ଡିଜିଟ୍ ଅର୍ଥାତ୍ ଅଜ୍ଞାତ ରାଶି, ତାର ମୂଲ୍ୟ ପାଇବା ପାଇଁ ଆମର ଜଣେ ଗଣିତଜ୍ଞ ଥିଲେ, ସେ ହେଉଛି ଶ୍ରୀଧର ଆଚାର୍ଯ୍ୟ। ସେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅନୁସାରେ ଆମେ ଏଇ ଯୋଉ ସମୀକରଣଟାକୁ ଆମେ କଣ କରିବା? ତୁମର ଗୋଟେ 5 ମାର୍କିଆ କ୍ୱେଶ୍ଚନ ଆସୁଛି, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଆଚ୍ଛା ପିଲେ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର କଣ? ପୂର୍ଣ୍ଣ ବର୍ଗ କଣ ମାଗେ ସେ ବିଷୟରେ ତୁମକୁ ଟିକେ ଆଲୋଚନା କରିଦେବି। ପୂର୍ଣ୍ଣ ବର୍ଗ କଣ? ପୂର୍ଣ୍ଣ ବର୍ଗ ପିଲେ ଲକ୍ଷ୍ୟ ରଖ, ତୁମେ ଜାଣିଛ ଏକ, ଏକଟା କାହାର ବର୍ଗ ନା ଏକର ବର୍ଗ ଏକ। ଏଇ ଯୋଉ ଏକର ପୂର୍ଣ୍ଣ ବର୍ଗ ହେଲା, ଏକର ପୂର୍ଣ୍ଣ ବର୍ଗ ହଉଛି ଏକ। ସେଇଭଳିଆ ଚାରି, ଚାରିଟା କାହାର ପୂର୍ଣ୍ଣ ବର୍ଗ ନା ଦୁଇର ପୂର୍ଣ୍ଣ ବର୍ଗ। ନଅ, ନଅଟା କାହାର ପୂର୍ଣ୍ଣ, ନଅ ସଂଖ୍ୟାଟା କାହାର ପୂର୍ଣ୍ଣ ବର୍ଗ ନା ତିନିର ପୂର୍ଣ୍ଣ ବର୍ଗ ବା ତିନିର ହୋଲ ସ୍କୋୟାର ବା ଟୁର ହୋଲ ସ୍କୋୟାର। ସେଇଭଳିଆ 25, 25ଟା କାହାର ପିଲେ ନା ପାଞ୍ଚର ବର୍ଗ। 49 କାହାର ପୂର୍ଣ୍ଣ ବର୍ଗ ନା ସାତର ପୂର୍ଣ୍ଣ ବର୍ଗ। ଠିକ ତୁମେ ପଢିକି ଆସିଥିବ ଅଷ୍ଟମ ଶ୍ରେଣୀରେ, ତୁମର ଯୋଉ ଅଭେଦ ନିୟମ ଅଛି, ଧର ଦେଇଛି ତୁମର ଅଭେଦ ନିୟମ ଦେଇଛି, ତୁମର ଲକ୍ଷ୍ୟ ରଖ, ତୁମେ ଅଷ୍ଟମ ଶ୍ରେଣୀରେ ପଢିଥିବ ଅଭେଦ ନିୟମ, ଅର୍ଥାତ୍ a square plus 2ab plus b square, ଏଇଟା କାହାର ପୂର୍ଣ୍ଣବର୍ଗ ଅର୍ଥାତ୍ କାହାର ହୋଲ ସ୍କୋୟାର। ଆମେ ଇଂରାଜୀରେ ତୁମର ସାର୍ ମାନେ ଯେତେବେଳେ ପଢଉଥିବେ, ତୁମେ ଅଲଗା ଟ୍ୟୁଟର ଟ୍ୟୁସନ କରୁଥିବେ, ତୁମେ ପଢୁଥିବେ କାହାର ପୂର୍ଣ୍ଣବର୍ଗ। ଆଚ୍ଛା, a square plus 2ab plus b square କାହାର ପୂର୍ଣ୍ଣବର୍ଗ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏଇଟା ହେଲା ଏ ପ୍ଲସ୍ ବି ର ପୂର୍ଣ୍ଣବର୍ଗ ହଉଛି a square plus 2ab plus b square। ସେଇଭଳିଆ ଆଉ ଗୋଟେ ପଢିଥିବ ସେ ଅଭେଦ ନିୟମରେ a square minus 2ab plus b square, ଏଟା କାହାର ପୂର୍ଣ୍ଣବର୍ଗ ନା ଏ ମାଇନସ୍ ବି ର ହୋଲ ସ୍କୋୟାର। ଏଇଟା ହଉଛି ପୂର୍ଣ୍ଣ ଏ ମାଇନସ୍ ବି ର ପୂର୍ଣ୍ଣବର୍ଗ, ଏଠି ହଉଛି ଏ ପ୍ଲସ୍ ବି ର ପୂର୍ଣ୍ଣବର୍ଗ। ଏଇ ଯୋଉ ଜିନିଷକୁ ଅର୍ଥାତ୍ ଏଇ ରୂପକୁ ଆଣିବା, ଅର୍ଥାତ୍ ତୁମର ଦ୍ୱିଘାତ ସମୀକରଣଟା ଏଇଭଳିଆ ରୂପରେ ଥିବ, ତାକୁ ଏଇ ରୂପକୁ ଆଣିକି ଆମେ ସମାଧାନ କରିବା, ଅର୍ଥାତ୍ ସେ ଅଜ୍ଞାତ ରାଶି ଏକ୍ସ ର ମୂଲ୍ୟକୁ ଆମେ ନିରୂପଣ କରିବା। ସେଠି ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅନୁସାରେ ଆମେ କରିବା। ଆଚ୍ଛା, ମୁଁ ଗୋଟେ ଫର ଏକ୍ଜାମ୍ପଲ ପିଲେ ଇଏ କରୁଛି, ତା ପୂର୍ବରୁ ତୁମକୁ ଟିକେ କହିଦେଉଛି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସେ ଯୋଉ ଆମର ଯୋଉ ରୂପଟା ଥିଲା ଦ୍ୱିଘାତ ସମୀକରଣ ରୂପ ax square bx plus c is equal 0। ପିଲେ ଗୋଟେ କଥା ଏଠି ମନେ ରଖ, ଏଇ ସମୀକରଣଟା ସିଦ୍ଧ ହେବା ପାଇଁ ବର୍ତ୍ତମାନ a is equal not 0, a ର ମୂଲ୍ୟ କେବେ ଶୂନ୍ୟ ହବ ନାହିଁ। କାରଣ ନା x square ର ସହଗ ହଉଛି ଏଠି a, x square ର ସହଗ a ଅଛି, ମାନେ a ଟା ଶୂନ୍ୟ ହେଇଗଲେ ଏଇ ସମୀକରଣଟା କଣ ହେଇଗଲା ନା ଏକ ଘାତ ବିଶିଷ୍ଟ ସମୀକରଣ ହେଇଗଲା, ଅର୍ଥାତ୍ ଏକ ଘାତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଲା। କାହିଁକି ହେଲା? ଯଦି a ର ମୂଲ୍ୟ ଶୂନ୍ୟ ହେଇଯିବ, ବର୍ତ୍ତମାନ ତୁମେ ଜାଣିଛ ଯେକୌଣସି ସଂଖ୍ୟାରେ ଶୂନ୍ୟ ଗୁଣିଲେ ତାର ଭ୍ୟାଲୁ ବା ତାର ମୂଲ୍ୟ କେତେ ହବ ନା ଶୂନ୍ୟ। ଯେକୌଣସି ସଂଖ୍ୟାରେ ଆମେ ଶୂନ୍ୟ ଗୁଣିଲେ ଗୁଣଫଳ ଶୂନ୍ୟ। ତେଣୁକରି ଏଇ ଯୋଉ ଟର୍ମଟା, ଅର୍ଥାତ୍ ଟର୍ମ ମିନ୍ସ ଏଇ ଯୋଉ ପଦଟା, ଏଇ ଯୋଉ ଏ ଏକ୍ସ ସ୍କୋୟାର ପଦଟି, ଏଇ ପଦଟି ଯେତେବେଳେ ଏ ର ମୂଲ୍ୟ ଯଦି ଶୂନ୍ୟ ହେଇଯାଏ ତେବେ ଏଇଟା ଶୂନ୍ୟ ହେଇଗଲା, ଅର୍ଥାତ୍ ବାକି ରହିଲା କଣ ପିଲେ ନା ବାକି ରହିଯିବ bx plus c is equal 0। ଏଇଟା ଗୋଟିଏ ଅନନୋନ୍ ଡିଜିଟ୍ ଅର୍ଥାତ୍ ଗୋଟିଏ ଅଜ୍ଞାତ ରାଶି x ରହିଲା, କିନ୍ତୁ ତାର ଘାତ ରହିଲା 1। ତେଣୁକରି ଏଟା ଆଉ ଦ୍ୱିଘାତ ସମୀକରଣ ହେଇପାରିବନି। ତାହେଲେ ପରୀକ୍ଷାରେ ପଢ଼ିବାକୁ ବେଳେବେଳେ ଏକ ମାର୍କିଆ ତୁମର ଅବଜେକ୍ଟିଭ ଟାଇପର କ୍ୱେଶ୍ଚନ OMR ରହୁଛି, ତୁମର କଣ ରହୁଛି ନା ଦ୍ୱିଘାତ ସମୀକରଣ ପାଇଁ ସର୍ତ୍ତଟି କଣ?
ଅର୍ଥାତ୍ a is equal not 0। ଏଟା ବର୍ଷେ ପଡ଼ିଥିଲା, କୋଉ ଗୋଟେ ବର୍ଷ ପରୀକ୍ଷାରେ ପଡ଼ିଥିଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଏଇ ଯୋଉ ଦ୍ୱିଘାତ ସମୀକରଣ ଯୋଉ କହିଲେ, ଦ୍ୱିଘାତ ସମୀକରଣ ax square plus bx plus c is equal 0, ଏଇ ଯୋଉ ଦ୍ୱିଘାତ ସମୀକରଣକୁ ଆମେ କଣ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା। ମୁଁ ଡାଇରେକ୍ଟ ଗୋଟେ ଏକ୍ଜାମ୍ପଲ ନେଇକି ବୁଝେଇ ଦଉଛି, କିନ୍ତୁ ତୁମର ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଅନୁସାରେ ସେ ଡାଇରେକ୍ଟ ସୂତ୍ର ମୁଁ କହୁଛି ପିଲେ ନା, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଅନୁସାରେ ଆମେ ଦେଖିବା କଣ। ବର୍ତ୍ତମାନ ଗୋଟେ ଉଦାହରଣ ଏଇଠି ବୁଝେଇଦବା, ଲକ୍ଷ୍ୟ ରଖ। ଏଠି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କହୁଛି, ଲକ୍ଷ୍ୟ ରଖ। ଇଏ ଗୋଟେ ଧାରାରେ କହୁଛି, ଦିଟା ଧାରା ଅଛି। ତୁମକୁ ଏଇଟା ସର୍ଟକଟ ମେଥଡ, ଭଲ ଧାରା, ସହଜ ହବ, ସମସ୍ତେ ବୁଝିପାରିବ, ଆରାମସେ କରିପାରିବ। ତୁମେ କଣ କରିବ, ଲକ୍ଷ୍ୟ ରଖିବ। ଏଠି ଯୋଉ ଦେଖ, ଲକ୍ଷ୍ୟ ରଖ, ଏକ୍ସ ସ୍କୋୟାର ସହଗ ପିଲେ ଏଠି ଏ ଅଛି, ଏଠି ଏକ୍ସ ର ସହଗ ବି ଅଛି। ଏଇ ସି ଟା ହଉଛି ଧ୍ରୁବକ ପଦ ବା ଆମେ ତାକୁ ସାଧାରଣତଃ ସାଧାରଣ ପଦ ବୋଲି କୁହନ୍ତି, ଧ୍ରୁବକ ପଦ ବା ଧ୍ରୁବ ପଦ ବୋଲି କହନ୍ତି। ଆମେ ଏଇ ଯୋଉ ଧ୍ରୁବ ପଦଟାକୁ ଡାହାଣ ପଟିକି ନେଇଯିବା। ଅଜ୍ଞାତ ରାଶି ବିଶିଷ୍ଟ ପଦକୁ ଆମେ ଗୋଟେ ପାଖରେ ରଖିବା ବାମ ପଟରେ ଏବଂ ଧ୍ରୁବକ ପଦଟାକୁ ଆମେ ଗୋଟେ ପାଖକୁ ନେଇଯିବା, ଡାହାଣ ପଟକୁ ନେଇଯିବା। ବର୍ତ୍ତମାନ ଲକ୍ଷ୍ୟ ରଖ ପିଲେ, a x square plus b x। ଲକ୍ଷ୍ୟ ରଖ ପିଲେ, ମୁଁ ଏଇ ଯୋଉ ଅଜ୍ଞାତ ରାଶି ବିଶିଷ୍ଟ ପଦ ଏତିକି ରଖିଲି, ପ୍ଲସ୍ ଶେଷ ମାନେ। ବର୍ତ୍ତମାନ ଲକ୍ଷ୍ୟ ରଖ ପିଲେ, ଏଇ ଯୋଉ ଧ୍ରୁବକ ପଦଟା ପ୍ଲସ୍ ସି ଅଛି, ଡାହାଣ ପଟକୁ ଗଲେ ତୁମେ ସମୀକରଣ ମେଥଡ ଅନୁସାରେ ଆମେ ପ୍ଲସ୍ ସିଟା ଡାହାଣକୁ ଗଲେ କଣ ହବ ନା ମାଇନସ୍ ସି ହବ। ପ୍ଲସ୍ ସି ଥିଲା, ମାଇନସ୍ ସି ଥିଲା। ଯଦି ପିଲା ଏଠି ମାଇନସ୍ ସି ଥିବ, ଡାହାଣକୁ ଗଲେ ପ୍ଲସ୍ ସି ହବ, ଖାଲି ସାଇନ୍ ଚେଞ୍ଜ ହବ। ମନେ ରଖ, ସମୀକରଣ ସମାଧାନ କଲା ବେଳେ ମୋର ବାମ ପଟେ ଯଦି ଗୁଣନ ଥିବ, ଡାହାଣକୁ ଗଲେ ସେଇଟା ହରଣ ହବ। ଯଦି ବାମ ପଟରେ ହରଣ ଥିବ, ଡାହାଣକୁ ଗଲେ ଗୁଣନ ହବ। ବାମ ପଟରେ ମିଶାଣ ଥିଲେ ଡାହାଣକୁ ଗଲେ ଫେଡ଼ାଣ ହବ। ବାମ ପଟେ ଯଦି ଫେଡ଼ାଣ ଥାଏ, ଡାହାଣକୁ ଗଲେ ମିଶାଣ ହବ। ଖାଲି ଚିହ୍ନ ଅଦଳ ବଦଳ ହବ, ତାର ଅପୋଜିଟଟା ହବ। ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖ, ବର୍ତ୍ତମାନ ଏଇ ଯୋଉ ପ୍ଲସ୍ ସି ସାଧାରଣ ପଦ ବା ଧ୍ରୁବକ ପଦଟାକୁ ଦେଇଗଲେ ମାଇନସ୍ ସି କରିଦେଲି। ଇମ୍ପ୍ଲାଇଜ that, ପିଲେ ଲକ୍ଷ୍ୟ ରଖ, ବର୍ତ୍ତମାନ ଲକ୍ଷ୍ୟ ରଖ, ଏଇ ଯୋଉ ଏକ୍ସ ସ୍କୋୟାର ଅର୍ଥାତ୍ ଏକ୍ସ ର ଘାତ 2 ଅଛି, ଯୋଉ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ର ସହଗ କେତେ ଅଛି ନା କୋଏଫିସିଏଣ୍ଟ, ତାକୁ ଇଂରାଜୀରେ ଆମେ କୋଏଫିସିଏଣ୍ଟ ବୋଲି କୁହନ୍ତି। ଆଚ୍ଛା, ଏକ୍ସ ସ୍କୋୟାର ର ସହଗ ହଉଛି ଏ। ଆମେ ପ୍ରତ୍ୟେକ ପଦରେ ଆମେ ଏ କୁ କଣ କରିବା? ଡିଭାଇଡ କରିବା, ଅର୍ଥାତ୍ ଭାଗ କରିବା ବା ହରଣ କରିବା। ଲକ୍ଷ୍ୟ ରଖ, ପ୍ରତ୍ୟେକ ଯୋଉ ଲକ୍ଷ୍ୟ ରଖ ପିଲେ, ଏକ୍ସ ସ୍କୋୟାର ର ସହଗ ଯାହା ଥିବ ପ୍ରତ୍ୟେକ ପଦରେ ସେତିକି ଭାଗ କରି କରିକି ଯିବ। ତାହେଲେ ଲକ୍ଷ୍ୟ ରଖ, ଏଠି ଲେଖିବା x square divided by a plus bx divided by ବା ହରଣ b is equal minus c divided by। ପିଲେ ଲକ୍ଷ୍ୟ ରଖ, ଉଭୟ ପାର୍ଶ୍ୱରେ ଅର୍ଥାତ୍ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ସେଇ ସଂଖ୍ୟାକୁ ହରଣ, ସରି, ଏଟା ହଉଛି b ନୁହଁ, ସରି ପିଲେ, ଲେଖୁ ଲେଖୁ ଭୁଲ ହେଇଗଲା, ଏ ଏଠି ଏ, ପ୍ରତ୍ୟେକ ପଦରେ ଏ ଭାଗ କରିନେଲେ। ବୁଝିପାରିଲ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ ରଖ, ଏଠି ହର ଲବରେ ଯାହା ଗୁଣନୀୟକ ଥିଲା ଏଠି ସେୟା କାଟିଦେଲେ। ବର୍ତ୍ତମାନ ରହିଲା କଣ ନା ଏକ୍ସ ସ୍କୋୟାର, ଏଠି ରହିଲା ଏକ୍ସ ସ୍କୋୟାର, ଏଠି ରହିଲା bx divided by a is equal ଡାହାଣ ପଟେ ରହିଲା minus c divided by a। ଏଟା ଲକ୍ଷ୍ୟ ରଖିଲ, ହେଲା। ଇମ୍ପ୍ଲାଇଜ that, ବର୍ତ୍ତମାନ ଲକ୍ଷ୍ୟ ରଖ, ଇମ୍ପ୍ଲାଇଜ that ବର୍ତ୍ତମାନ ଏକ୍ସ ସ୍କୋୟାର ଟା କାହାର ପୂର୍ଣ୍ଣ ବର୍ଗ ନା ଏକ୍ସ ର ହୋଲ ସ୍କୋୟାର। ଏକ୍ସ ସ୍କୋୟାର ଟା ହେଲା ଏକ୍ସ ର ହୋଲ ସ୍କୋୟାର ପ୍ଲସ୍, ଏଠି ପ୍ଲସ୍ ଚିହ୍ନ, ଯାହା ଚିହ୍ନ ଥିଲା ସେଇଆ ଦବ, ସେ ଚିହ୍ନ ବଦଳେଇବନି, ଯାହା ଚିହ୍ନ ଥିଲା ସେଇଆ ଦବ। ତୁମେ ଆଖି ବୁଜିକି ପିଲା କଣ କରିବ? 2 ମଲ୍ଟିପ୍ଲାଏ କରିବ, 2 ଗୁଣିବ। ମଲ୍ଟିପ୍ଲାଏ ମିନ୍ସ ଗୁଣନ କର, 2 ଗୁଣନ। ଆମର ଲକ୍ଷ୍ୟ ରଖ, ଏଠି ଏଇ ଯୋଉ ଟର୍ମ ଦେଖୁଛ ନା ନାଇଁ, bx Bai ଏ, ଆମର ଏଠି ଲବରେ ଅଛି କଣ? bx ଅଛି। ଆମର ବର୍ତ୍ତମାନ ଆଗେ x ନେଇ ଆଇଲ। ବର୍ତ୍ତମାନ ପିଲା ଲକ୍ଷ୍ୟ ରଖ, x ନେଇ ଆଇଲ। ବର୍ତ୍ତମାନ କିନ୍ତୁ ପିଲେ ଲକ୍ଷ୍ୟ ରଖ, ଆମର ଦରକାର କଣ ଏଠି? Bx divided by a ଦରକାର, ବୁଝିଲ ନା ନାଇଁ? Bx Bai a ଦରକାର, କିନ୍ତୁ ଆମର ଏଠି x ଗୁଣିଦେଲେ, ଲବରେ ଆଉ କଣ ଦରକାର ନା b ଦରକାର। ଏଠି bx ଥିଲା ନା, ଆମେ bx ପାଇଁ b ରେ x ଗୁଣିଲେ ବା x ରେ b ଗୁଣିଲେ bx ହେଇଗଲା। ଡିଭାଇଡେଡ ବାଇ ତଳେ ହର ଅଛି କେତେ ନା a ଅଛି। ଆମର କିନ୍ତୁ ଅଧିକ ଏଠି ଲବରେ ଗୁଣା ହେଇଗଲା କେତେ ନା 2 ଗୁଣା ହେଇଗଲା। ଆମେ ଏଠି ଦୁଇଟାକୁ ଡିଭାଇଡ କରିଦେଲା, 2a କରିଦେଲେ, ବୁଝିପାରିଲ ନା ନାଇଁ? ଅର୍ଥାତ୍ ଲବରେ ଯାହା ଗୁଣିଲ ତଳେ ହରରେ ସେତିକି ମଲ୍ଟିପ୍ଲାଏ କରିଦେଲା। 2 ରେ a ଗୁଣିଦେଲ, 2a ହେଇଗଲା। ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖ, ଏଠି ଯୋଉ ଅଧିକା ରାଶି ଲେଖିଲ, ଏଠି ଏ ଜାଗାରେ ଆମର a plus b ର ହୋଲ ସ୍କୋୟାର ସୂତ୍ର ଅନୁସାରେ ଆମର a square plus 2 ଗୁଣନ a ଗୁଣନ b, ଏ ଜାଗାରେ ଏଠି x ଥିଲା, ଏଠି x ଲେଖିଲେ, ଗୁଣନ b ଜାଗାରେ ଲେଖିଲେ କେତେ? B by 2a plus b square। ଏଠି ପ୍ଲସ୍ b square ଲେଖିବ, b by 2a ର ହୋଲ ସ୍କୋୟାର। ଆଚ୍ଛା, ବାମ ପଟରେ ଆମର ଏଇ ଯୋଉ b by 2a ର ହୋଲ ସ୍କୋୟାର ଆମ ବାମ ପଟରେ ଥିଲା କି ପିଲେ? ନଥିଲା। ତେଣୁ ଆମେ ଏଇ ଯୋଉ ଅଧିକା ମିଶେଇଛନ୍ତି ଏତିକି ଡାହାଣ ପଟରେ, ଦକ୍ଷିଣ ପାର୍ଶ୍ୱ ଶେଷ ମାନେ ଦକ୍ଷିଣ ପାର୍ଶ୍ୱ ଏପଟରେ ବାମ ପଟରେ ଯେତିକି ଅଧିକା ଆଡ କଲ, ଯେତିକି ମିଶେଇଲ, ଡାହାଣ ପାଖରେ ମଧ୍ୟ ସେତିକି ତୁମେ କଣ କରିବ ନା ସେତିକି ତାକୁ ଯୋଡ଼ିଦବ। ଡାହାଣ ପାଖରେ ଯୋଡ଼ିଦେଲ। ଆଉ ବାକି ଡାହାଣ ପଟରେ କଣ ଥିଲା ନା ମାଇନସ ସି ବାଇ ଏ ଥିଲା ନା minus c by a, plus ଏଠି ଦେଇଦବ ମାଇନସ ସି ବାଇ ଏ। ବୁଝିପାରିଲ ପିଲେ? ହେଲା।
ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖ, ଏଠି ଗୋଟେ ସୂତ୍ର ଆସିଗଲା ତୁମର ଅଭେଦ ସୂତ୍ର, ଗୋଟେ ପୂର୍ଣ୍ଣ ବର୍ଗ ଆସିଲା। କାହାର ପୂର୍ଣ୍ଣ ବର୍ଗ ନା ଏଇଟା ଧରିନେବ, ମନେ କର ଏ, ଏଟା ହେଲା ଧର ବି, ଏଟା ହେଲା ବି ଧର। ବର୍ତ୍ତମାନ ଏ ସ୍କୋୟାର ପ୍ଲସ ଟୁ ଗୁଣନ ଏ ଗୁଣନ ବି ପ୍ଲସ ବି ସ୍କୋୟାର, ଏଟା କାହାର ସୂତ୍ର ପଡିଲା ନା ଏ ପ୍ଲସ ବି ର ହୋଲ ସ୍କୋୟାର। ଏ ହେଲା ଏକ୍ସ ପ୍ଲସ ବି ହେଲା ବି ବାଇ ବି ଯାର କେତେ ଅଛି ରେ ନା ବି ବାଇ ଟୁ ଏ ତାର ହୋଲ ସ୍କୋୟାର କଲ। ବାମ ପଟଟା ଏଇଟା ବର୍ତ୍ତମାନ ପୂର୍ଣ୍ଣ ବର୍ଗ ହେଇଗଲା ନା? ଏଟା ଗୋଟିଏ ପଦ, ଏଟା ଗୋଟିଏ ବନ୍ଧନୀ ଭିତରେ ରଖିବ, ଏଟା ଗୋଟିଏ ପଦ ବୋଲି ଭାବିବ, ଏଟା ଭାବିବ ଦିଟା ପଦ ବୋଲି। ହେଲା, ଏ ପ୍ଲସ ବି ର ହୋଲ ସ୍କୋୟାର ରହିଲା, ବାମ ପଟଟା ପୂର୍ଣ୍ଣ ବର୍ଗ ହେଇଗଲା। ଡାହାଣ ପଟଟାକୁ ପୂର୍ଣ୍ଣ ବର୍ଗ କରିବା। ତୁମର ଗୋଟେ ଅଛି, ଗୋଟେ ଜିନିଷ ଅଛି, ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯେ ରହେ ତଳକୁ। ବର୍ତ୍ତମାନ ସେଇଟା ଟିକେ ଦେଖିବା, ବାଲାନ୍ସ କରାଇବା ଅର୍ଥାତ୍ ସମତୁଲ କରିବା। ବାଲାନ୍ସ ମିନ୍ସ ସମତୁଲ କରିବା, ଅର୍ଥାତ୍ ଉଭୟ ପାଖକୁ ଆମେ ସମାନ କରିବା। Is equal କଣ କରିବା? ଡାହାଣ ପଟଟାକୁ ସରଳ କରିବା, ବନ୍ଧନୀ ଉଠେଇବା, ବନ୍ଧନୀକୁ ଆମେ ଖୋଲିବା। ଅର୍ଥାତ୍ ବର୍ତ୍ତମାନ ବନ୍ଧନୀ ବର୍ଗ ଖୋଲିବା। ତୁମେ ପଢିଥିବ ଘାତାଙ୍କିୟ ଉକ୍ତିରେ। ବର୍ତ୍ତମାନ ବି ର ବର୍ଗ ଖୋଲିଦେଲେ କଣ ହବ? ବି ସ୍କୋୟାର ବିଭକ୍ତକ। ଆଚ୍ଛା ପିଲେ, ତଳ ହର ଅଛି ଟୁ ଏ, ଦୁଇର ବର୍ଗ। ଦୁଇର ବର୍ଗ ମାନେ ବର୍ଗ, ଗୋଟେ ସଂଖ୍ୟାର ବର୍ଗ ମାନେ ସେ ସଂଖ୍ୟାଟାକୁ ଆମେ ଦୁଇଥର ଗୁଣିବା। ବର୍ଗ କହିଲେ କୌଣସି ସଂଖ୍ୟାକୁ ଦୁଇଥର ଗୁଣିଲେ ଗୁଣଫଳ ଯାହା ହବ, ସେ ସଂଖ୍ୟାର ଆମେ ବର୍ଗ ବୋଲି କହିବା। ଏଠି ଦୁଇର ବର୍ଗ, ଦୁଇର ବର୍ଗ ହେଲା ଚାରି, ଏଟା ଅଜ୍ଞାତ ରାଶି, ଏ ର ବର୍ଗ ହେଲା ଏ ସ୍କୋୟାର ହେଲା, ପ୍ଲସ ମାଇନସ ସି ବାଇ। ପିଲେ ଲକ୍ଷ୍ୟ ରଖ, ଆମର ଏଇଟା ଗୋଟେ ପୂର୍ଣ୍ଣ ବର୍ଗ ହେଇଗଲା ବାମ ପଟା, ଡାହାଣ ପଟା, ଡାହାଣକୁ ଆମେ ପୂର୍ଣ୍ଣ ବର୍ଗ କରିବା। ଆଚ୍ଛା, ବର୍ତ୍ତମାନ ପିଲେ ଲକ୍ଷ୍ୟ ରଖିବା, ଇମ୍ପ୍ଲାଇଜ that ଏଠି x plus ଯାହା ଅଛି ବାମ ପଟେ ଲେଖ, x plus b divided by 2a ତାର ହୋଲ ସ୍କୋୟାର is equal. ବର୍ତ୍ତମାନ ଏଟା ବର୍ତ୍ତମାନ ସରଳ କରିବା, ଲସାଗୁ ନେବା। ତୁମେ ଭଗ୍ନାଂଶ ମିଶାଣ କରିଥିବ, ଫେଡ଼ାଣ କରିଥିବ ଏବଂ ତୁମର ପରିମେୟ ସଂଖ୍ୟାର ଭଗ୍ନାଂଶ ମିଶାଣ ଯୋଗ ଯେମିତି, ଏଟା ଡାହାଣ ପଟା ସେଭଳିଆ କରିବା। ବର୍ତ୍ତମାନ 4 a square plus a, sorry, 4 a square, ତାର ହର ଦିଟାଙ୍କ ଅଛି କେତେ? 4 ଏ ସ୍କୋୟାର, ଏଠି ହର ଅଛି ଏ। ତାହେଲେ 4 ଏ ସ୍କୋୟାର, ଏ ର ଲସାଗୁ ହେଲା 4 ଏ ସ୍କୋୟାର। ତୁମେ ନବମ ଶ୍ରେଣୀରେ ଲସାଗୁ ଗସାଗୁ ଶିଖିଥିବ, 4 ଏ ସ୍କୋୟାର। ଏଇ ଯୋଉ ଲସାଗୁଟା ପାଇଲ, ଏଇ ଲସାଗୁଟା ଆଣି ପ୍ରଥମ ପରିମେୟ ସଂଖ୍ୟାର ହର ସହିତ ହରିବ। ତାହେଲେ ପ୍ରଥମ ପରିମେୟ ସଂଖ୍ୟାର ହର କେତେ ଅଛି ଡାହାଣ ପଟେ ନା ଏଠି ଯାହା ହର ଅଛି, ଏଠି ଲସାଗୁ ମଧ୍ୟ ସେଇଆ ଅଛି। ଅର୍ଥାତ୍ ହର ଯେତିକି ଲସାଗୁ ସେତିକି, ହରିଦେଲେ ଭାଗଫଳ ଏକ। ଅର୍ଥାତ୍ ସେଇ ସଂଖ୍ୟାରେ ସେଇ ସଂଖ୍ୟା, ଗୋଟେ ସଂଖ୍ୟାରେ ସେଇ ସଂଖ୍ୟାକୁ ଭାଗ କଲେ ଭାଗଫଳ ହବ ଏକ। ତାହେଲେ ବର୍ତ୍ତମାନ ଫୋର ଏ ସ୍କୋୟାରରେ ଫୋର ଏ ସ୍କୋୟାରକୁ ହରିବା, ଭାଗଫଳ ହବ ଏକ। ଏଇ ଯୋଉ ବି ସ୍କୋୟାର ଯୋଉ ଭାଗଫଳ ପାଇଲେ, ସେ ଭାଗଫଳଟା ସେଇ ପରିମେୟ ସଂଖ୍ୟାର ଲବ ସହିତ ଗୁଣିବ। ଅର୍ଥାତ୍ ବି ସ୍କୋୟାରରେ ଏକ ଗୁଣିଲେ କଣ ହବ ନା ବି ସ୍କୋୟାର। ତାହେଲେ ଯେକୌଣସି ସଂଖ୍ୟାରେ ଆମେ ଏକ ଗୁଣିଲେ ଗୁଣଫଳ ହବ ସେଇ ସଂଖ୍ୟା। ପ୍ଲସ୍ ବର୍ତ୍ତମାନ ଲକ୍ଷ୍ୟ ରଖ, ଏଠି ବର୍ତ୍ତମାନ ଏଇ ଯୋଉ ଲସାଗୁଟା ଆଣିଲ, ପୁଣି ଦ୍ୱିତୀୟ ପରିମେୟର ହର କତିକି ଆଣିବା। ଫୋର ଏ ସ୍କୋୟାରରେ ଏ ହରିବା, ଭାଗଫଳ ହବ କେତେ? ଫୋର ଏ ସ୍କୋୟାର ଏ ହେଲେ ଫୋର ଏ। ଏଠି ଅଛି ମାଇନସ, ଏଠି ଅଛି ଚିହ୍ନ ହେଲା ପ୍ଲସ୍। ଫୋର ଏ ରେ ପ୍ଲସ୍ ରେ ମାଇନସ ଗୁଣିଲେ ଆଗେ ଚିହ୍ନ ଲେଖିଦବ ମାଇନସ। ଫୋର ଏ ରେ ସି ଗୁଣିବା, ଫୋର ଏ ସି ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ତାପରେ ଯିବା, ବାମ ପଟରେ ଯାହା ଅଛି ଲେଖିବା, x plus b by 2a ତାର ହୋଲ ସ୍କୋୟାର is equal. ବର୍ତ୍ତମାନ ଏତିକି ରହିଲା। ବର୍ତ୍ତମାନ ଏଇ ଯୋଉ ବର୍ଗଟାକୁ ପିଲେ ଲକ୍ଷ୍ୟ ରଖ, ଏଇ ଯୋଉ ବର୍ଗଟା ଅଛି, ଆମେ ବର୍ଗ ଉଠେଇବା। ବର୍ଗଟାକୁ, ଏଇ ବର୍ଗଟା ଡାହାଣ ପଟି ଗଲେ କଣ ହେଇଯିବ? ବର୍ଗମୂଳ ହେଇଯିବ। ମୁଁ କହିଛି ପୂର୍ବରୁ, ସମୀକରଣରେ ତୁମର ଜିନିଷ ଅପୋଜିଟ ହବ ସବୁବେଳେ। ଏଠି ବର୍ଗ ଅଛି, ଡାହାଣକୁ ଗଲେ ବର୍ଗମୂଳ ହେଇଯିବ। ଅର୍ଥାତ୍ ଏଠି b square minus 4ac divided by 4 square root over, ତୁମକୁ ଓଡ଼ିଆ ତାକୁ କୁହନ୍ତି ବର୍ଗମୂଳ। ତୁମେ ବର୍ଗମୂଳର ଦିଟା ମୂଲ୍ୟରେ ଦିଟା ଚିହ୍ନ ରହିବ, ଗୋଟେ ପ୍ଲସ୍, ଗୋଟେ ମାଇନସ୍। ପ୍ଲସ୍ ମାଇନସ୍ ଦିଟା ଚିହ୍ନ ବର୍ଗମୂଳ ରହିବ। ସବୁବେଳେ ମନେ ରଖିଥା, ବର୍ଗମୂଳର ଦିଟା ଚିହ୍ନ, ପ୍ଲସ୍ ମାଇନସ୍। ତୁମ ମନରେ ପ୍ରଶ୍ନ ଆସୁଥିବ, ପ୍ଲସ୍ କାହିଁକି ଆସିବ, ମାଇନସ୍ କାହିଁକି ଆସିବ ସାର୍? ନା ପ୍ଲସ୍ ଅର୍ଥାତ୍ ଗୋଟେ ପ୍ଲସ୍ ରେ ପ୍ଲସ୍ ଗୁଣିଲେ ଗୁଣଫଳ ହବ ପ୍ଲସ୍। ମନେ ରଖିଥା, ପ୍ଲସ୍ ଇଣ୍ଟୁ ପ୍ଲସ୍, ପ୍ଲସ୍ ରେ ପ୍ଲସ୍ ମଲ୍ଟିପ୍ଲାଏ କଲେ ଚିହ୍ନ ହବ ପ୍ଲସ୍ ଏବଂ ମାଇନସ୍ ରେ ମାଇନସ୍ ମଲ୍ଟିପ୍ଲାଏ କଲେ ଚିହ୍ନ ହବ ପ୍ଲସ୍। ସେଇଥିପାଇଁ ବର୍ଗମୂଳର ଦିଟା ଚିହ୍ନ ଆସେ। ବୁଝିପାରିଲ ନା ପିଲେ? ଆଉ ତା ବର୍ତ୍ତମାନ ଦେଖ, ଏଇଟାର ବର୍ତ୍ତମାନ b square minus 4 ac, ଏଟା ଗୋଟିଏ ପଦ, ଆର ବର୍ଗମୂଳ ବାହାରିବନି, ତାକୁ ସେଭଳିଆ ରଖିବା। B square minus 4 ac ରଖିଦେଲ, ର ବର୍ଗମୂଳ ରହିଲା, ହୋଲ ଡିଭାଇଡେଡ ବାଇ। ବର୍ତ୍ତମାନ ଏଇ ଯୋଉ ଫୋର ଏ ସ୍କୋୟାର ଏଠି ଅଛି, ଏଇ ଯୋଉ ଚାରି ଏ ସ୍କୋୟାର ନୁହେଁ କି, ଚାର ର ବର୍ଗମୂଳ ହେଲା ଦୁଇ, ଏ ସ୍କୋୟାର ବର୍ଗମୂଳ ହେଲା ଏକ, ଏ ସ୍କୋୟାର ବର୍ଗମୂଳ ହେଲା ଏ, ଟୁ ଏ। ଆଚ୍ଛା ପିଲେ, ତୁମେ ବର୍ତ୍ତମାନ ମନ ପ୍ରଶ୍ନ ଆସିବ, ସାର୍, ଏଇଟା କାହିଁ ବର୍ଗମୂଳ? କାରଣ ଏଇ ଦିଟା ଜିନିଷ ବିୟୋଗ ହେଇକି ଅଛି।
ଏଟା ଗୋଟିକିଆ ପଦ ନୁହେଁ, ଏଇଟା ଗୋଟିଏ ପଦ। 4 ଏ ସ୍କୋୟାରଟା ହଉଛି ଗୋଟିଏ ପଦ, ତ 4 ବର୍ଗମୂଳ 2, ଏ ସ୍କୋୟାର ବର୍ଗମୂଳ ଏ। ତାହେଲେ ବର୍ତ୍ତମାନ ଦେଖିବା, ଆମର x ର ମୂଲ୍ୟ ଦରକାର। X ଶେଷ ମାନ, ଆମର ଅଜ୍ଞାତ ରାଶି x ର ମାନ କେତେ ହେଲେ ସମୀକରଣଟା ସିଦ୍ଧ ହବ, ଆମର ମୂଳ ପ୍ରଶ୍ନ ସେଇଆ। ବର୍ତ୍ତମାନ x ଶେଷ ମାନ, ଏଇ ଯୋଉ ଆମର x ଟା ଅଜ୍ଞାତ ରାଶିଟା ରଖିଲେ, ଏଇ ଯୋଉ ପ୍ଲସ b Bai 2a ଡାହାଣକୁ ନେଇଯିବା, କଣ ହେଇଯିବ ନା ମାଇନସ b by 2a, minus b by 2a ଅଛି। ଡାହାଣ ପଟରେ କଣ ଲେଖିବ ଏଟାକୁ? Plus minus b square minus 4ac ର root over divided by 2a। ଆଚ୍ଛା ପିଲେ, ବର୍ତ୍ତମାନ ଲକ୍ଷ୍ୟ ରଖ, ଇଏ ଗୋଟିଏ ପରିମେୟ ସଂଖ୍ୟା, ଇଏ ଗୋଟିଏ ପରିମେୟ ସଂଖ୍ୟା, ଏଇ ଦିଟା ପରିମେୟ ସଂଖ୍ୟାର ହର ସମାନ ଅଛି। ତୁମେ ଯେତେବେଳେ ଦେଖିବ କରିବ ଏଇଭଳିଆ ଫର୍ମୁଲା, ଏଇଭଳିଆ ଧାରା ଯେତେବେଳେ କରିବ, ହର ଦିଟାଙ୍କ ସମାନ ଅଛି ପୁରା। ସେଇ ହରଟାକୁ କଣ କରିବ? ତାକୁ ଲସାଗୁ ନେଇଯିବ। 2a ହେଇଗଲା ଲସାଗୁ। ଏଇ ଯୋଉ ଲସାଗୁ ନେଇଗଲ, ଏଇ 2a ରେ 2a ଗଲା 1, ମାଇନସ b ରେ 1 ଗୁଣିଲା ମାଇନସ b, plus minus ହେଲା। ଏଇ ଯୋଉ ପୁଣି ପଳେଇବା ଦ୍ୱିତୀୟ ପରିମେୟ କତିକି, 2a ରେ 2a divide କଲ, 1 ଡିଭାଇଡ କଲା ପରେ ଭାଗଫଳ ପଡିଲା 1, b square minus 4ac ରେ 1 ଗୁଣିଲ, b square minus 4ac ର ରୁଟ ଓଭର। ପିଲେ, ଇଏ ହେଲା। ବର୍ତ୍ତମାନ ଦେଖିବା ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଅନୁସାରେ ଆମର ବର୍ତ୍ତମାନ ଲକ୍ଷ୍ୟ ରଖ, ଆମର x ର ମୂଲ୍ୟ ବର୍ତ୍ତମାନ ପାଇଲା, ଅର୍ଥାତ x ଏତିକି। ଏଠି ଦିଟା ଶ୍ରୀଧର ଆଚାର୍ଯ୍ୟ, ଆମେ ଜାଣିଛନ୍ତି ଦ୍ୱିଘାତ ସମୀକରଣରେ ଦିଟା ମୂଳ, ଦ୍ୱିଘାତ ସମୀକରଣ ଦିଟା ମୂଳ, ତେଣୁ ଆମର ଦିଟା ଅର୍ଥାତ x ର ଦିଟା ମାନ ଆସିବ। ଅର୍ଥାତ ଏଇ ଯୋଉ ଶ୍ରୀଧର ଆଚାର୍ଯ୍ୟ କଣ ଦିଟା ମୂଳକୁ ଧରିଥିଲେ କଣ? ଆଲଫା ଓ ବିଟା ମୂଳ ଦ୍ୱୟ ଧରିଥିଲେ। କଣ? ଆଲଫା ଓ ବିଟା ମୂଳ ଦ୍ୱୟ ଧରିଥିଲେ ବା ବୀଜ, ଆମେ ତାକୁ କହୁଛନ୍ତି ବୀଜ ଦ୍ୱୟ, ମୂଳ ଦ୍ୱୟ ବା ବୀଜ ଦ୍ୱୟ ବୋଲି ଧରିଥିଲେ, ମୂଳ ଦ୍ୱୟ ବା ବୀଜ ଦ୍ୱୟ ବୋଲି ଧରିଥିଲେ। ଆମେ ବର୍ତ୍ତମାନ ଦେଖିବା ଆଲଫା is equal, ଆମେ ଧରିବା ଆଲଫାଟା କେତେ? ଏଇଟା ହଉଛି ଆଲଫା, ଏଇଟା ହେଲା ବିଟା। ଗାଣିତିକ ପଦ ରୂପ ଅନୁସାରେ ଦେଖିବା, alpha is equal minus b, ଗୋଟେ ମୂଲ୍ୟ ଗୋଟିଏ ନବ, ଯୁକ୍ତାତ୍ମକର ନବ, ଧନାତ୍ମକର ଅର୍ଥାତ ପ୍ଲସ ନବ, minus b plus b square minus 4ac ର root over divided by 2a, କିମ୍ବା ବିଟା ସେ ସମାନ minus b minus b square minus b square minus 4ac ର root over divided by 2a। ଦିଟା ମୂଳ ପାଇଗଲା, ଆଲଫା ଓ ବିଟା ଦିଟା ମୂଳ ପାଇଗଲା। ଏଇଟା ହଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କର। ଆଚ୍ଛା ପିଲେ, ବର୍ତ୍ତମାନ ଦେଖିବା, ତୁମ ମନରେ ପ୍ରଶ୍ନ ଆସିଥିବ ଏ କଣ, ବି କଣ ଆଉ ସି କଣ, ସେ ବିଷୟରେ ମୁଁ ଟିକେ ହିଣ୍ଟସ ଦେଇଦଉଛି। ଆଉ ଏ ହଉଛି କଣ ନା ତୁମର ବର୍ତ୍ତମାନ ଆମର ଦ୍ୱିଘାତ ସମୀକରଣ ରୂପଟା ଲେଖିଛନ୍ତି ax square plus bx plus c is equal 0, ଦ୍ୱିଘାତ ସମୀକରଣ ରୂପଟା। ତାହେଲେ ଏଇ ଏ କଣ, ବି କଣ, ସି କଣ ସମ୍ପର୍କ? ଏ ହେଉଛି କଣ ନା ଏ ହେଉଛି x square ର ସହଗ, ଏ ହେଉଛି x square ର ସହଗ। ଯଦି x square ର ସହଗ କିଛି ନଥିବ, ଏ ବଦଳରେ 1 ବୋଲି ଧରିବ। ଆଉ x ହେଲା କଣ ନା b ହେଲା କଣ? B ହେଉଛି କଣ ନା x ର ସହଗ, ସରି, b ହେଉଛି x ର ସହଗ, ଆଉ c ଟା ହେଲା ଧ୍ରୁବ ପଦ ବା ସାଧାରଣ ପଦ ହେଲା। ବୁଝିଲ ପିଲେ? ଇଏ ଜାଣିଲ। ବର୍ତ୍ତମାନ ଲକ୍ଷ୍ୟ ରଖିବା, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ନବା। ଗୋଟେ ପ୍ରଶ୍ନ ଆସିଛି, ଗୋଟେ ପ୍ରଶ୍ନ ରହିଥିବ ତୁମର, ଏ 5 ମାର୍କିଆ ପ୍ରଶ୍ନ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ହେଲା, ଗୋଟେ ଏକ୍ଜାମ୍ପଲ ନବା। ଦେଖ ପିଲେ, ସେ ଏକ୍ଜାମ୍ପଲ ଅଛି 2x square plus 5x plus 3 is equal 0। ଏଇଭଳିଆ ସମୀକରଣ ଦେଇଥିବ, ଦ୍ୱିଘାତ ସମୀକରଣ ଦେଇଥିବ, କାରଣ ଅଜ୍ଞାତ ରାଶି x ଅଛି, ତାର ଘାତ 2 ଅଛି। ତାହେଲେ 2x square plus 5x plus 3 is equal 0 ଦ୍ୱିଘାତ ସମୀକରଣ ଦେଇଛି। ଆକୁ ଦେଇଯିବ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତୁମର ବୋର୍ଡ ପରୀକ୍ଷା ପାଇଁ ଏଥିରୁ 5 ମାର୍କ କମ୍ପଲସରି ଗୋଟେ ପଡ଼ିବ। ଆଚ୍ଛା, କିପରି କରିବା? ଏଇଟା ମୁଁ ସହଜ ମେଥଡଟେ କହିଛି, ଭଲ ଏଇ ମେଥଡଟା କରିବ। ପ୍ରଥମେ ମୁଁ କଣ କହିଛି ନା ଧ୍ରୁବକ ପଦ। ପିଲା, ଏଠି ଧ୍ରୁବକ ପଦ କିଏ ନା 3। ଆମେ ଧ୍ରୁବକ ପଦ ବା ସାଧାରଣ ପଦ ଡାଉନ ନେଇଯିବା। ବାମ ପଟେ ଯାହା ଥିଲା ଲେଖିବା। 2x square, step by step ଲକ୍ଷ୍ୟ ରଖ, 2x square plus 5x ସେ ସମାନ ପ୍ଲସ୍ 3 ଟା ନେଇଗଲ, କଣ ହେଇଗଲା? ମାଇନସ୍ 3 ନେଇଗଲ। ବର୍ତ୍ତମାନ ତାପରେ କଣ କହିଥିଲି ନା x square ର ସହଗ ଯାହା ଥିବ, x square ର ସହଗ ଏଠି 2 ଅଛି, ତାହେଲେ ପ୍ରତ୍ୟେକ ପଦରେ 2 କୁ ଭାଗ କରି କରିକି ଯିବା। ତାହେଲେ 2x square ରେ ଆମେ 2 କୁ ଭାଗ କରିବା, 5x ରେ 2 ଭାଗ କରିବା, ଡାହାଣ ପଟରେ ମାଇନସ 3ରେ ମଧ୍ୟ ଦୁଇ ଭାଗ କରିବା, ହରଣ କରିଦେବେ, ସବୁଥିରେ ଦୁଇ ଭାଗ କରିଦେବେ। ଆଚ୍ଛା, ଇଏ ଦୁଇ ଦୁଇ କଟିଗଲା। ବର୍ତ୍ତମାନ ରହିଲା କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ଏଠି ରହିଲା 5x by 2, ଶେଷ ମାନେ ମାଇନସ 3 ବାଇ 2। ପିଲେ ଲକ୍ଷ୍ୟ ରଖ, ଏକ୍ସ ସ୍କୋୟାରଟା କାହାର ବର୍ଗରେ ନା ଏକ୍ସ ର ହୋଲ ସ୍କୋୟାର ରଖିଦେଲ, ପ୍ଲସ୍ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲ। ଆଖି ବୁଜିକି ଦୁଇ ମଲ୍ଟିପ୍ଲାଏ କରିଦିଅ, ଦୁଇ ଗୁଣନ। ଆମର ଦରକାର ଏଠି ଏକ୍ସ ଦରକାର, ଆମେ ଏକ୍ସ ଲେଖିଦେଲ। ଆମର 5x ଦରକାର। ଆଚ୍ଛା, ଆମର 5x ଦରକାର ମାନେ ବର୍ତ୍ତମାନ ଏକ୍ସ ମଲ୍ଟିପ୍ଲାଏ କରିଦେଲ। ବର୍ତ୍ତମାନ ଲବରେ ଆଉ 5 ଦରକାର। ଆଚ୍ଛା, ଆମର ହରରେ କେତେ ଦରକାର? ଦୁଇ ଦରକାର, କିନ୍ତୁ ଉପରେ ଅଧିକା ଗୁଣିଛନ୍ତି କେତେ? ଦୁଇ। ଦୁଇ ଦୁନେ କେତେ? ଦୁଇରେ ଦୁଇ ଗୁଣିବ କେତେ? ଦୁଇ ଦୁନେ 4। ବର୍ତ୍ତମାନ ଏଠି ବି ଜାଗାରେ ଏଠି 5 ବିଭକ୍ତ 4 ଲେଖିଲେ, ଏଇ ଯୋଉ ଏପଟେ ଲେଖିବ 5 ବିଭକ୍ତ 4 ର ହୋଲ ସ୍କୋୟାର କରିବ। ଡାହାଣ ପଟରେ ମଧ୍ୟ ଶେଷ ମାନେ 5 ବିଭକ୍ତ 4 ର ହୋଲ ସ୍କୋୟାର ମାଇନସ 3 ବାଇ 2 ଥିଲା ଲେଖିଦେଲ। ଇଏ 5 ବିଭକ୍ତ 4 ଏଠି ଅଧିକା ମିଶେଇଦେଲ, ବର୍ଗ ମିଶେଇଲ, ଡାହାଣ ପଟେ 5 ବିଭକ୍ତ 4 ବର୍ଗ କଲ, ମାଇନସ 3 ବାଇ 2। ଆଚ୍ଛା, ବର୍ତ୍ତମାନ ବାମ ପଟି ସୂତ୍ର ଆସିଗଲା। କାହା ସୂତ୍ର ନା ଏ ସ୍କୋୟାର ପ୍ଲସ 2 ଗୁଣନ ଏ ଗୁଣନ B, B square plus B square, A plus B ର ହୋଲ ସ୍କୋୟାର। ଏ ହେଲା ଏକ୍ସ ପ୍ଲସ ବି ହେଲା 5 ବାଇ 4 ତାର ହୋଲ ସ୍କୋୟାର is equal. ଏଠି 5 ର ଆକୁ ବନ୍ଧନୀ ଖୋଲିଦବା ବାମ ଏଇଟା ଗୋଟେ ପୂର୍ଣ୍ଣବର୍ଗ ବାମ ପଟା ହେଇଗଲା। ବର୍ତ୍ତମାନ ଡାହାଣ ପଟରେ ବର୍ତ୍ତମାନ ସରଳ କରିବା। 5 ର ବନ୍ଧନୀ ଖୋଲିଦବା, 5 ର ବର୍ଗ ଅର୍ଥାତ୍ 5 କୁ 2 ଥର ଗୁଣିଲେ 5 ପଞ୍ଚା 25, ବିଭକ୍ତକ ଏ 4 ର ବର୍ଗ କେତେ? 4 ଚଉ 16 ଅଛି, ମାଇନସ 3 ବାଇ 2 ଲେଖିଲ। ବର୍ତ୍ତମାନ ପିଲା ଲକ୍ଷ୍ୟ ରଖ, ଇମ୍ପ୍ଲାଇ that ବାମ ପଟଟା ତ ପୂର୍ଣ୍ଣବର୍ଗ ଅଛି, x plus 5 Bai 4 ର ହୋଲ ସ୍କୋୟାର ଅଛି, is equal. ବର୍ତ୍ତମାନ ଆକୁ ଏଠି ସରଳ କରିବା ଏଇ ଯୋଉ ପରିମେୟ ଦିଟାକୁ। ବର୍ତ୍ତମାନ 16 ଆଉ 2 ର ଲସାଗୁ ହେଲା 16। 16ରେ 16 ଭାଗ କଲ, ହରଣ ହେଲା 1, ଭାଗଫଳ ପଡିଲା 1। 25ରେ 1 ଗୁଣିଲ 25, ମାଇନସ 16ରେ, ଏଇ ଯୋଉ 16ରେ ଏଇ 2କୁ ଭାଗ କରିବ, 16ରେ 2 ହେଲେ 2 ଅଷ୍ଟା 16, 2 ପଣିକା ଡାକିଦେବ, 2 ଅଷ୍ଟା 16। ସେଇ ଯୋଉ 8 ଭାଗଫଳ ପାଇଲ, 8ରେ 3 ଗୁଣିଲେ 8 ତିରି କେତେ ନା 24। 8 ତିରି କେତେ ନା 24। ଆଚ୍ଛା, ବର୍ତ୍ତମାନ ଶେଷ ମାନେ ବାମ ପଟଟା ପୂର୍ଣ୍ଣବର୍ଗ ଅଛି, ଆମେ ଡାହାଣ ପଟଟା ପୂର୍ଣ୍ଣବର୍ଗ କରିବା, ତ ସରଳ କରିବା। ଦେଖିବା, 25ରୁ 24 ଫେରିଲ, ତୁମ କତିରେ 25ଟା କଲମ, 25ଟା କୋଳି ଥିଲା, 24ଟା କୋଳି ଖାଇଦେଲା, ଆଉ କେତେଟା କୋଳି ରହିଲା ନା ଗୋଟେ ରହିଲା। 25ରୁ 24 ଗଲା 1, ବିଭକ୍ତ ତଳେ ରହିଲା 16। ଏଇ ଯୋଉ ବର୍ଗଟା ଅଛି, ଆମେ ବର୍ଗଟାକୁ ଉଠେଇବା। ବର୍ତ୍ତମାନ ବର୍ଗଟା ଡାହାଣ ଗଲେ କଣ ହବ? ଏକ୍ସ ବାମ ପଟେ ରହିବ, ବର୍ଗଟା ନେଇଗଲ, ଏଇ ବର୍ଗଟା ନେଇଗଲ, ଏତିକି ରହିଲା ଏକ୍ସ ପ୍ଲସ 5 ବାଇ 4। ଶେଷ ମାନ ଏଠି ଡାହାଣ ପଟରେ 1 ବିଭକ୍ତ 16 ଅଛି। ଏଇ ଯୋଉ ବର୍ଗଟା ଡାହାଣ ଗଲା, କଣ ହେଲା ନା ବର୍ଗମୂଳ ହେଲା। ବର୍ଗମୂଳର ଦିଟା ଚିହ୍ନ ତୁମକୁ କହିଛି, ପ୍ଲସ ମାଇନସ କହିଛି। 1ର ବର୍ଗମୂଳ, ଇଏ ଗୋଟେ ଲବ ଗୋଟେ ହର ଅଛି, ଏଠି ବର୍ଗମୂଳ ବାହାରି ପାରିବ। 1ର ବର୍ଗମୂଳ ହେଲା 1, 1ର ବର୍ଗମୂଳ 1। 16 ଅର୍ଥାତ୍ କୋଉ ସଂଖ୍ୟାଟାକୁ ଦିଥର ଗୁଣିଲେ, ଗୋଟିଏ ସଂଖ୍ୟା କୋଉ ସଂଖ୍ୟାଟାକୁ ଦିଥର ଗୁଣିଲେ 16 ହବ ନା 4। ତାହେଲେ 16 ବର୍ଗମୂଳ ହେଲା 4। ଆଚ୍ଛା ପିଲା, ଆମର x ର ମୂଲ୍ୟ ଦରକାର, ଆମର x ଟା ଦରକାର ନା ନାଇଁ? ଆମର x ସମାନ, ଲକ୍ଷ୍ୟ ରଖ ପିଲା, x ସମାନ x ଟାକୁ ରଖିଲ। ଆମର ଏଠି ପ୍ଲସ 5 ବିଭକ୍ତ 4 ଅଛି, ପରିମେୟଟା ଡାହାଣକୁ ଯିବ, କଣ ହବ ନା ମାଇନସ 5 ବାଇ 4, ପ୍ଲସ ମାଇନସ ଏଠି ଅଛି 1 ବାଇ 4। ଏଠି ଲସାଗୁ କେତେ ହେଲା ନା 4 ହେଲା ଲସାଗୁ, ହର ସମାନ ଅଛି, ଲସାଗୁ 4 ହେଲା। ଏଟା ହେଲା 5 ପ୍ଲସ ମାଇନସ 4 4 ହେଲା 1, 4 4 ହେଲା 1, 5 1 5, 4 4 ହେଲା 1, 1 1, is equal ଏଠି ମାଇନସ 5 ପ୍ଲସ 1 ବିଭକ୍ତକ 4 ଗୋଟେ କରିପାରିବା। ସରି, ଏଟା ପିଲା ଏଇଭଳିଆ ଲେଖ, ତଳକୁ ଲେଖ, is equal minus 5 plus 1 ବିଭକ୍ତକ 4। ଏଠି x ର ମୂଲ୍ୟ x ସମାନ ଗୋଟେ ଏତିକି ଧରିପାରିବା, କିମ୍ବା x ସମାନ ମାଇନସ 5 ମାଇନସ ପ୍ଲସ 1 ନେଲେ ଗୋଟେ, ମାଇନସ 1 ନେଲେ ବିଭକ୍ତକ 4 ଗୋଟେ। ଇମ୍ପ୍ଲାଇ that x ସମାନ ମାଇନସ 5 ରୁ ପ୍ଲସ 1 ଗଲା, ତାହେଲେ ବଡ ସଂଖ୍ୟାର ଚିହ୍ନ ରହିଲା, ବଡ ପରମାଣୁ ଚିହ୍ନ ରହିଲା 5, 5 ରୁ ଚିହ୍ନ ହେଲା ମାଇନସ, 5 ରୁ 1 ଗଲା 4, ବିଭକ୍ତ ହର ରହିଲା 4। ଏଠି x ସମାନ ମାଇନସ ରେ ମାଇନସ ମିଶିଲା, ଚିହ୍ନ ହେଲା ମାଇନସ, 5 ରେ 1 ମିଶିଲା 6 ବିଭକ୍ତକ 4। ପିଲେ ଲକ୍ଷ୍ୟ ରଖ, ଯୋଉ ପରିମେୟ ସଂଖ୍ୟାର ଲବ ହର ସମାନ ତାର ମୂଲ୍ୟ କେତେରେ ନା 1, ତାହେଲେ ମାଇନସ 1 ହେଲା। ଏଠି ଦେଖ ପିଲେ, ଲକ୍ଷ୍ୟ ରଖ, x ସମାନ ଏଠି 2 ଦ୍ୱାରା 2 ର ଗୁଣନୀୟକରେ କଟୁଛି, 2 3 6, 2 ଦୁନେ 4, ତାହେଲେ ମାଇନସ 3 ବାଇ 2। ଅତଏବ ନିର୍ଣ୍ଣୟ ସମାଧାନ x ସମାନ କେତେ ହେଲା ନା ମାଇନସ 1 କମା ମାଇନସ 3 ବାଇ 2। ଅର୍ଥାତ୍ x ର ମୂଲ୍ୟ, ପିଲେ ଲକ୍ଷ୍ୟ ରଖ, ଏଇ ଯୋଉ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆମେ ସମାଧାନ କଲେ, ଅର୍ଥାତ୍ ସେ ସମୀକରଣରେ x ର ମୂଲ୍ୟ ମାଇନସ 1 ନେଲେ ସମୀକରଣଟା ସିଦ୍ଧ ହବ, x ର ମୂଲ୍ୟ ମାଇନସ 3 ବାଇ 2 ନେଲେ ମଧ୍ୟ ସିଦ୍ଧ ହବ। ପିଲାମାନେ, ଆଜି ଗୋଟେ ଉଦାହରଣ ଦେଲି, ଆସନ୍ତାକାଲି ମୁଁ ଆଉ କିଛି ଆର ଭେରାଇଟି ଉଦାହରଣ ଦେବି, ବୁଝେଇବି। ଧନ୍ୟବାଦ।